ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଓଡ଼ିଆ ଭାଷା ସମ୍ବିଧାନ ସ୍ୱୀକୃତି ଓ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବାରେ ଉତ୍କଳ ସମ୍ମିଳନୀ ସମେତ ଅନ୍ୟ ବହୁ ସାଂସ୍କୃତିକ ଓ ଗଣସଂଗଠନମାନେ ଓଡ଼ିଆ ଭାଷାରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟ ପାଇଁ ଦାବି କରିଆସୁଥିଲେ। ରାଜ୍ୟ ସରକାର ଏ ସମ୍ପର୍କରେ ସମସ୍ତ ଭାଷାକୁ ମାତୃଭାଷା ଓଡ଼ିଆରେ କାର୍ଯ୍ୟ କରିବାକୁ ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସମସ୍ତ ସରକାରୀ ଓ ବେସରକାରୀ ଦେଇଥିବା ସମ୍ପର୍କରେ ସମ୍ବାଦପତ୍ରମାନଙ୍କରେ ପ୍ରକାଶ ପାଇଛି। ବୁଧବାର ପୂର୍ବାହ୍ନରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଶାଖା ତରଫରୁ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଜରିଆରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ନିବେଦନ ପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ସମେତ ସମସ୍ତ ନିମ୍ନ ଅଦାଲତରେ ଓଡ଼ିଆ ଭାଷାରେ ରାୟ ଓ ଅଦାଲତ କାର୍ଯ୍ୟ ପରିଚାଳନା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଉତ୍କଳ ସମ୍ମିଳନୀର ବାଲେଶ୍ୱର ଶାଖା ସଭାପତି ପଣ୍ଡିତ ସୁରେନ୍ଦ୍ରନାଥ କର, ସମ୍ପାଦକ ଦୀନବନ୍ଧୁ ଲେଙ୍କାଙ୍କ ସମେତ ବସନ୍ତଲତା ପଟ୍ଟନାୟକ, ଗୋପୀନାଥ ଶତପଥୀ, ତ୍ରିଦୀପ ନାୟକ, ସୀତାରାମ ପ୍ରଧାନ, ଅନୁସୟା ନାୟକ, ବେଣୁଧର ପାଳ, ଗୌରାଙ୍ଗ ପାଣିଗ୍ରାହୀ, ସନାତନ ଦାସ, କଲ୍ୟାଣୀ ନନ୍ଦ, ବିଧାନ ଚନ୍ଦ୍ର ରାୟ, ହେମଲତା ଦାସ, ଦେବବ୍ରତ ପାଣିଗ୍ରାହୀ, ଜ୍ଞାନରଞ୍ଜନ ପରିଡ଼ା, କ୍ଷିତୀଶ୍ୱର ଦାସ ଓ ବନମାଳୀ ବେହେରା ପ୍ରମୁଖ ଜିଲ୍ଲା ଜଜ୍ଙ୍କୁ ନିବେଦନ ପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ମୁଁ ପଣ୍ଡିତ ସୁରେନ୍ଦ୍ରନାଥ କର,
ଚାଲ ଯିବା।
ଉତ୍କଳ ସମ୍ମିଳନୀ ବାଲେଶ୍ୱର ସଭାପତି। ଆଜି ଆମେ ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। କାରଣ ସୁପ୍ରିମକୋର୍ଟରେ 4 ତାରିଖରେ ସୁପ୍ରିମକୋର୍ଟ ଛଅଟା ଭାରତୀୟ ଭାଷାରେ ରାୟ ବାହାରିବାର ହେଇଛି। ସେଥିରେ ଆମର ଓଡ଼ିଆ ବି ସ୍ଥାନ ଅଛି। ତେଣୁ ସାରା ଓଡ଼ିଶାରେ ନ୍ୟାୟାଳୟମାନଙ୍କରେ, ବିଚାରାଳୟମାନଙ୍କରେ ରାୟଟା ଓଡ଼ିଆରେ ବାହାରୁ, ଏଇଥିପାଇଁ ଆମେ ମୁଖ୍ୟ ବିଚାରପତିଙ୍କୁ ନିବେଦନ କରୁଛୁ। ସେଟା ସେଇ ତାର ମେମୋରାଣ୍ଡମଟା ଡିଷ୍ଟ୍ରିକ୍ଟ ଜଜ୍ ମାଧ୍ୟମରେ ଆମେ ଦେଇଛୁ ପ୍ରଦାନ।
ଆଜି ଉତ୍କଳ ସମ୍ମିଳନୀର ବାଲେଶ୍ୱର ଶାଖା ତରଫରୁ ଆମେ ମାନ୍ୟବର ଜିଲ୍ଲା ଜଜଙ୍କୁ ଏକ ଦାବିପତ୍ର ବା ଅନୁରୋଧ ପତ୍ର ଦେଇଛୁ ଯେ ଆମେ ସମସ୍ତ କୋର୍ଟ କଚେରୀ କାମ ଓଡ଼ିଆରେ ହେଉ, ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ନିଜ ଭାଷାରେ ସେମାନେ ତାଙ୍କର ଯେତେବେଳେ ସମସ୍ତ କାର୍ଯ୍ୟ ହେଉଛି ଅଦାଲତରେ, ଆମେ ଆଜି ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ମାନ୍ୟବର ଜିଲ୍ଲାପାଳ, ଇଏ ଜିଲ୍ଲା ଜଜ୍ ମହୋଦୟଙ୍କୁ, ଆପଣ ସବୁ କୋର୍ଟକୁ ନିର୍ଦ୍ଦେଶ ଦିଅନ୍ତୁ। ସେମାନେ ଯେଉଁ ସାକ୍ଷୀମାନେ ଓଡ଼ିଆରେ କହୁଛନ୍ତି, ତାକୁ ଇଂରାଜୀରେ ଲେଖାଯାଉଛି, ଇଂରାଜୀର ଜଜମେଣ୍ଟ ମଧ୍ୟ ଇଏ କରୁଛି, ନୋଟିସ୍, ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଇଂରାଜୀରେ ଜଜମେଣ୍ଟ। ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି, ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆରେ ହେବ କାର୍ଯ୍ୟକ୍ରମ। ଏପରିକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ନିଜ ଭାଷାରେ ଯଦି ବିଚାରଟା ହେବ, ତାହେଲେ ତ୍ୱରିତ ନ୍ୟାୟଟା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ନ୍ୟାୟ ପାଇପାରିବେ। ସେଥିପାଇଁ ଆମର ଆଜି ଉତ୍କଳ ସମ୍ମିଳନୀ ତରଫରୁ ଆମେ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କୁ ଦେଇଛୁ, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଦେଇଛୁ ଏବଂ ଆଜି ଜିଲ୍ଲା ଜଜଙ୍କ ଜରିଆରେ ସମସ୍ତ ଅଥରିଟିମାନଙ୍କୁ ଦେଇଛୁ।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Test Computer, Baleswar. Mobile number 7978480513, 9237181944, 9337994165, 9337715217।